ଆପଣମାନେ ଯେମିତି ଜାଣିଛନ୍ତି, ଆମର ବିଶ୍ୱାଳ ସାର୍, ଆଉ ଏଇଟା ତାଙ୍କର ୟୁନିକର୍ନ ଗାଡ଼ିଟା। କ'ଣ ହେଇଛି କି ଏମିତି ମର୍ମାହିତ ଅବସ୍ଥାରେ ଛିଡ଼ା ହେଇଛ?
କ'ଣ କରିବୁ, ଆସି ପହଞ୍ଚିଲୁଣି, ଥକା ହେଇଗଲାଣି।
ହଁ, ଦିଲ୍ଲୀରୁ ଆସିକି ପହଞ୍ଚିଲ।
ଯାତ୍ରା ବହୁତ ବଡ଼ ଯାତ୍ରା ନା, କାହିଁ ସୁଦୂର ଭଦ୍ରକ।
ଭଦ୍ରକରୁ କୋଉଠିକି ଆସିଲ?
ଭଦ୍ରକରୁ ଆମେ ଗାଁକୁ ଆସିଛୁ, ସୁଦୂର ଭଦ୍ରକ। ବହୁତ ବାଟ ଭଦ୍ରକଟା ଆମ ଗାଁ ଠାରୁ, ମାନେ ପାଖାପାଖି 18,000 କିଲୋମିଟର ବାଟ। ଆସିକି ଆମେ ବାଇକ୍ରେ ଯାତ୍ରା କରିକି ଆସିକି ପହଞ୍ଚିଲୁ ରାତିରେ। ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲୁନି। କିନ୍ତୁ ଆଜି ଚାଲନ୍ତୁ ଦେଖିବା, ଆମର ଘର ଗୁଡ଼ିକ ଦେଖିଦେବା ଆଉ ଗାଁଟା ଆଉ କେମିତି ହେଇଛି ଆଉ ଚାଲନ୍ତୁ।
ଦାନ୍ତ ଦେଖିଆ।
ନା ନା ନା, ଭାଙ୍ଗୁଳା।
ହଉ, ଚାଲ ଖାଇଦେବା।
ସେ ଝିଅଟା ନା?
ଝିଅ କିଏ ମୋ ମନେ ପଡୁନି।
ସୁକାନ୍ତି ମ୍ୟାମ୍।
କୋଉ ଛୁଆ ଦେଖିତେ ସେଇ?
ଖା ଏ ପିଲା, ଖା। ଟେଷ୍ଟି।
ହଁ।
ପ୍ରବଳ ମୋଟା।
ଜଲେବି ଦେଖନ୍ତୁ, ଜଲେବି, ଜିଲାପି।
ଆଉ ଦେଖନ୍ତୁ, ମୋର ମାମା ପୁରା କାଗଜ ଲଗେଇ ଦେଇଛ।
କାଗଜ ଲଗେଇ ଦେଇଛନ୍ତି ନା?
ମାମା କାଇଁ ଲଗେଇବେ ତାର ନାହିଁ।
ରୀନା ମ୍ୟାମଙ୍କ ଘର ନରସିଂହପୁର ଅଭିନବ। ହଁ, ଆଉ
ଦେଖନ୍ତୁ, ସକାଳୁ ସକାଳୁ ମିଳିଯାଇଛି ଆମକୁ ଖାଇବା, ସୁନ୍ଦର ଖାଇବା। ଝୁଡ଼ଙ୍ଗ ଆଳୁ ଭଜା, ବାଡ଼ି ଝୁଡ଼ଙ୍ଗ ଇଏ ବି, ଆଉ ପରଟା, ଆଉ କ'ଣ ଇଏ ଜିଲାପି। ସକାଳୁ ସକାଳୁ ରେଡ଼ି, ଭାଉଜ ରେଡ଼ି କରିସାରିଛନ୍ତି ରୋଷେଇ ଘର ଭିତରେ। ବିଶାଳକାୟ ରୋଷେଇ ଘର ଭିତରେ ଚାଲିଛି ରୋଷେଇ ଆମର। ପୁତୁରାମଣି ଆମର ଗୁଣମଣି ବସିକି ଖାଉଛନ୍ତି ଏଠି ଫାଙ୍ଗୁଳା ଦାନ୍ତରେ, ତଥାପି ସେ ସେଇ କଳ ପାଟିରେ ଚୋବେଇ ଚୋବେଇ ଖାଉଛନ୍ତି। କୁହ, କ'ଣ କହିବୁ କୁହ।
କଣ କହିବ, ମୁଁ ଆଗରୁ କହିସାରିଲି।
ପାଠ ଆଜି ପଢ଼ିବୁ ନା ଆଜି ପଢ଼ା ହବନି ନା ଛୁଟି ଦିନ?
ଦେଖା ଆଜି କଣ ହଉଛି।
ଦେଖା ଆଜି କ'ଣ ହଉଛି। ଆଉ ଗୋଟେ ଛୁଟି ଦିବସ ଆଜି ତୋର। ଏଁ?
ଗଣେଶ ପୂଜା।
କେତେଟା ରୁଟି ଖାଇବୁ ଆଜି କହ? ରାତିରେ କେତେଟା ଖାଇଦେଲୁ? ଦୁଇଟା। ଏବେ କେତେଟା ଖାଇବୁ? ଏବେ ଚାରିଟା ଖାଇବୁ। ହଉ ହଉ, ଦେଖିବା ତ ମୁହଁଟା।
ଚେହେରାଟାକୁ ଦେଖି।
ହଁ, ଚେହେରାଟା ଦେଖି ଜଣାପଡ଼ୁଛି ରୁଟି ପାଞ୍ଚଟା ଖାଇଲା ପରେ ଛୁଆଟା। ହୁଁ ହୁଁ ହୁଁ। ପୁଅ ଆମର ଆଉ ଖାଇପାରୁନି, ଧିମେଇଲାଣି, କୁନ୍ଥଉଛି ପୁରା ଦୁଇଟା ରୁଟିର। କହିଲା ଚାରିଟା ଖାଇବ ବୋଲି, କିନ୍ତୁ ଖାଉନି। ଦେଖ ପୁଅ, ସରିଯିବ ନା ନା ବଳିବ?
ସରିଯିବ।
ସରିଯିବ ନା? ହଉ, ଦେଖାଯାଉ। ଅଧଘଣ୍ଟା ହେଲା ବସିକି ତ ଖାଇଲୁଣି। ଆଉ ରୁଟି ଦିଟା ଦେବା ନା? ଆଉ ରୁଟି ଦେବା ନା? ଏଁ?
ତୁ ବା ଟିକେ ପୂର୍ବରୁ ଏମିତି ହାତ ଦେଖିକି କହୁଥିଲୁ ଚାରିଟା ବୋଲି କ୍ୟାମେରା ଆଗର।
ଆଉ ମିଛ କହୁଛୁ ନା, ଲୋକ କହିବେ ପୁଅଟା ମିଛୁଆଟେ।
ମିଛୁଆ, କମେଣ୍ଟରେ କହିବେ ମିଛୁଆ।
ହଁ, ଖାଇଦେବୁ ତ? ହଉ, ଖାଇଦେ ଖାଇଦେ। ଆମେ କ୍ୟାମେରା ଅନ୍ କରି ରଖିଛୁ। ଆଉ ସାରେ ଆସିବେ ନା? नहीं पता।
नहीं पता।
अब किसको पता है वो?
ନା, ଆଜି ସାର୍ ଆସିବେ।
ଚାଲ ଚାଲ, ସ୍କୁଲ ଛାଡ଼ି ଦେଇ ଆସିବି ତୋତେ। ସ୍କୁଲ ଯିବୁନି ଆଜି? ଯିବୁନି ପୁଅ ସ୍କୁଲ? ସ୍କୁଲ ଯିବୁନି ଆଜି? କାଇଁ?
ମୋବାଇଲ ଚେକିଂ କରି ଆଜି ବାହାର।
ଏଁ, ମୋବାଇଲ ଚେକିଂ କରୁ। କି ବାର ଆଜି?
ତାପରେ କହିବା।
ଆଜି କି ବାର ଆଜି?
ରବିବାର।
ରବିବାର ଆଜି ଜାଣିଛୁ? ରବିବାରଟା ଠିକ ମନେ ରଖିଛୁ ନା, ପାଠଟା ମନେ ରହୁନି ଆଉ। ନା ନା, ଗୋଟେ ଜୁହାର ହବ କି ଭିଡ଼ିଓଟା ହଉଛି। ଶାଶୁ ବୋହୂ ଝଗଡ଼ା ନାଗୁଛନ୍ତି ଜୁହାର ପାଇଁ ଝଗଡ଼ା, କ'ଣ କରିବୁ?
ତଳକୁ ନ ନାଇଁ, ତଳକୁ ନ ନଈ ନା ତଳକୁ।
ଶାଶୁ ବୋହୂ ସେଠି ଝଗଡ଼ା ଲାଗନ୍ତୁ, ଚାଲନ୍ତୁ ଆମେ ବୁଲି ଆସିବା ଆମ ଗାଁ ଆଉ ପୋଖରୀ ଦେଖିନେବା। ଏଇଟା ଦେଖନ୍ତୁ ଆମ ପୋଖରୀ, ବିଶାଳକାୟ ପୋଖରୀ ଏଇଟା। ଏଠି ଆଗରୁ ଏଇ ପୋଖରୀରେ କ'ଣ କରାଯାଏ ନା ବଣିଜ କରାଯାଏ। ଏଇ ଯେଉଁ ଗାଁ ସାରା ଯେତିକି ଲୋକ ଦେଖୁଛନ୍ତି, ସେତିକି ଘର ସବୁ ବଣିଜ କରିକି ଘର କରିଛନ୍ତି। ଆମ ଘର ବି ଦେଖିଲେ, ଏଠି ହଜାର ହଜାର ଗୋରୁ। ଏଇଟା ଦେଖନ୍ତୁ ଆମ ଘର। ଏଇଠି କେବଳ ବଣିଜ ପର୍ପଜ୍ରେ ହିଁ ଘରଟା ତିଆରି କରାହେଇଥିଲା। ବାପା ବୋଉ ଘରଟା କରିଥିଲେ। ସେଥିରେ ବୋଉର ବହୁତ ଅବଦାନ ଘର କରିବାରେ। 1999 ମସିହା ପାଖରୁ ଆମେ ଏଇ ଘରେ ଆସିକି ରହିଲୁଣି। ଆଉ ଯେଉଁ ବଣିଜ କରାଯାଏ, ସେ ପୋଖରୀ ଦେଇକି ସବୁ ଜାହାଜ ଗୁଡ଼ାକ ଆସେ। ସେଇ ଜାହାଜରେ ଆମେ ସବୁ ଅଦା ଆସେ, ଆଉ କ'ଣ ଗୁଜୁରାତି ଆସେ। ଯେଉଁ ଜାହାଜ ଆପଣ ଶୁଣିଥିଲେ, ଅଦା ଚାଷ ତୁମର ଗୁଜୁରାତି ଚାଷ ବା ଜାହାଜ ଚାଲିଛି, ସେଇମିତି ଆମର ଏଠି ଚାଷ ହେଉଥିଲା। ସେଇଠି ରଖା ହେଉଥିଲା ଜିନିଷପତ୍ର ସବୁ, ଆମେ ଏଠି ରହୁଥିଲୁ। ସେମିତି ଗାଁ ଚାରିପଟେ ଯେତେଟା ବି ଘର ଅଛି, ସବୁ ସେଇ ପର୍ପଜ୍ରେ ହିଁ ଅଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆମର ଗୋରୁ ଗୁହାଳ। ଏଇଟା ଆମର ଆଗରୁ 500 1000 ଭଳିଆ ଗୋରୁ ଆଗରୁ ଥିଲେ। ଏବେ ଆଉ କେହି ନାହାନ୍ତି, ଆଉ ସବୁ ପଳେଇଛନ୍ତି ବୁଲିବାକୁ।
ଖରାପ ଭାବିବେନି, ଟିକେ ଡହରା ମାରିଦଉଛୁ ଆଉ।
ହଁ, ଟିକେ ଆକ୍ଚୁଆଲି ଡରା କଥା ଗୁଡ଼ାକ। ଏଇଟା ଆମର ପୁରୁଣା ଘର, କିନ୍ତୁ ଆକ୍ଚୁଆଲି ଏଇଟା 1999 ମସିହା ପାଖରୁ ଏଇ ଘରେ ହିଁ ଆମେ ରହୁଥିଲୁ। ଆଉ ଘରଟା ବାପା ବୋଉ ମିଶିକି କରିଥିଲେ ସେତେବେଳେ, ଆମେ ତ ଛୋଟ ଛୋଟ ହେଇଥିଲୁ। ଭଲ ଘର ହେଇଛି। ଯାହା ହଉ, ସେଠୁ ଆସିକି ଏଇ ନୂଆ ଘରେ ଯେଉଁଟାକି ଭାଇ କରିଛି, ଆଉ 3-4 ବର୍ଷ ହେଲାଣି ଏଇ ଘରେ ଆସିକି ରହୁଛୁ ଏବେ। ଆଉ ଏଇଟା ଦେଖିପାରୁଥିବେ, ଆଲୋକ ଆଉ ପ୍ରିୟଙ୍କା ଲେଖା ହେଇଛି ବା ଆମ ବାହାଘରର ଏଇଟା ଚିତ୍ର। ଆଉ କାରଣ ରିସେଣ୍ଟ ମ୍ୟାରେଜ୍ ଆମର। ସୁନ୍ଦର କଳାକୃତି ଆମର ଭାଇ ଜଣେ ଚିହ୍ନା ପରିଚୟ ଭାଇ ଥିଲେ, ଆସିକି କରିଦେଇଛନ୍ତି। ବାପା ଖାଦ୍ୟରେ ପୁରା ବ୍ୟସ୍ତ। ଚାଲନ୍ତୁ ଦେଖିନେବା ଏଠି ଭିତରେ ଆଡ଼ୁ ଟିକେ ବୁଲି ଆସିବା। ଏଇଟା ଆମ ଟ୍ୟୁବୱେଲ୍। ଏଠି ବିଶାଳକାୟ ରୋଷେଇ ଘର, ଯେଉଁଠିକି କାଠ ଜାଳିକି ରୋଷେଇ କରାଯାଏ।
ଏଇଟା ଡାଇନିଂ ହଲ୍ଟା।
ହଁ, ଏଇଟା କୁଟୀର ଭିତରେ ଡାଇନିଂ ହଲ୍। ଏଇଟା ନୂଆ ବିଲ୍ଡିଂର ଡାଇନିଂ ହଲ୍ ଆକ୍ଚୁଆଲି ସତ କଥା ଯେଉଁଟା। ଏଇଟା ଭିତରେ ବଡ଼ ହେଇଛି, ମାନେ ବଡ଼ ଡାଇନିଂଟା ହେଇଛି। ବାକି ସୌନ୍ଦର୍ଯ୍ୟ କାମ କରା ସରିନାହିଁ ଏଯାଏ। କବାଟ ଗୁଡ଼ା ରଙ୍ଗ ହେଇନାହିଁ, ଭିତର ଗୁଡ଼ାକ ଭଲ ରଙ୍ଗ ହେବ। ତଳେ ଆହୁରି ପଡ଼ିବ କ'ଣ, ଟାଇଲ୍ସ ଗୁଡ଼ାକ ପଡ଼ିବ, ଲାଇଟ୍ ଲାଗିବ, ବହୁତ ଗୁଡ଼େ କାମ ବାକି ଅଛି। ଭାଇ ଯାହା ହଉ ଏ ଘରଟା କରିଛି। ଏଇଟା ଆମ ରୁମ୍ ଯେଉଁଟା ଆପଣ ଦେଖୁଛନ୍ତି। ଆଉ ଆମେ ତ ବହୁତ ଗୁଡ଼ିଏ ଜିନିଷ ସବୁ ନେଇ ଆସିଛୁ ଏଠିକି, ମାନେ ଭଦ୍ରକକୁ। ଆଉ ଏଗୁଡ଼ାକ ଅଛି ଆଉ।
ନୂଆ ଘରେ ଦିଟା ରୁମ୍ ନା ତିନିଟା ରୁମ୍, ଆଉ ମଝିଟା ଗୋଟେ ଡାଇନିଂ ହଲ୍ଟେ।
ବଡ଼ ଡାଇନିଂ ହଲ୍ଟା, ତିନିଟା ରୁମ୍ ହେଇଛି ଆଉ।
ଏଇଟା ବାପାଙ୍କ ରୁମ୍।
ଏଇଟା ବାପାଙ୍କ ରୁମ୍ ଦେଖନ୍ତୁ।
ବାପାଙ୍କ ଟୁଙ୍ଗୁଣି ଘର। ଏଇଠି ତାଙ୍କର ସବୁ ଜିନିଷ, ନାନାଦି ଜିନିଷ ଏଠି ପରିପୂର୍ଣ୍ଣ, ଯାହା ଖୋଜିବେ ପାଇବେ।
ଟୁଙ୍ଗୁଣି ଘରଟା ହେଇଛି। ସବୁ ଘର ସବୁ ସରି ସବୁ ଜିନିଷ ଏଇଠି ଭରିକି ଅଛି।
କେତେ ସେ ବୋଧେ 1980 ମସିହାର ଟ୍ରଙ୍କ ସବୁ ଅଛି ତା ଦେହରେ।
ହଁ, ବାପା ଯେଉଁଗୁଡ଼ା ସବୁ ଯୌତୁକ ଆଣିଥିଲେ, ସେଇ ଜିନିଷଟା ବି ଅଛି ସେଠି।
ଏଇ ମଝିଟା ତ ଡାଇନିଂ, ଆଉ ଏପଟା ସିଢ଼ି ଘର, ସେଇପଟା ଆମ ରୁମ୍, ଆଉ ଏପଟକୁ ଭାଉଜଙ୍କ ରୁମ୍। କୁଳମଣି ବୋଧେ ଟ୍ୟୁସନ୍ ହେଉଛି।
ପୁଅ ଆମର ପାଠ ପଢ଼ୁଛନ୍ତି। ଚାଲନ୍ତୁ ଦେଖିନେବା କ'ଣ। ଆଉ ଆଜି ସଣ୍ଡେ ଥିଲା, କିନ୍ତୁ ପୁଅ ବସିକି ପାଠ ପଢ଼ୁଛି ବହୁତ। ଘର ତ ଆପଣମାନେ ଦେଖିଲେ, ଆଜବେଷ୍ଟ ଘର ଦେଖିଲେ, ଯେଉଁଟାକି ବାପା ବୋଉ କରିଥିଲେ 1999 ମସିହାରେ। ସେଇଠି ଆମେ ବହୁତ ଦିନ ପର୍ଯ୍ୟନ୍ତ ରହିଛୁ। ଏବେ ତ 2-3 ବର୍ଷ ହେବ ଯେଉଁଟାକି ଆମେ ନୂଆ ଘରକୁ ଯାଇଛୁ। ବାକି ବହୁତ ଦିନ ପର୍ଯ୍ୟନ୍ତ ଆମେ ସେଇ ଘରେ ହିଁ ଥିଲୁ। ଆଉ ତାପରେ ପରେ ହେଇଥିଲା ଭାଇ ଯେଉଁ ଆଜବେଷ୍ଟ ଘର ଗୁଡ଼ାକ, ଗୁହାଳ ଘର ଦେଖୁଛନ୍ତି, ସେଇଟା ବି ପଛରେ ହେଇଥିଲା। ଗୋରୁ ରହୁଥିଲେ। ଆଉ ଆମର କ'ଣ ରହୁଥିଲା ଷ୍ଟୋର୍ ରୁମ୍ ଭଳିଆ, ବହୁତ ଗୁଡ଼ିଏ ଜିନିଷ ଥିଲା, କାରଣ ସେତେବେଳେ କମ୍ ଘର ଥିଲା, ବହୁତ ଗୁଡ଼ିଏ ଲୋକ ଆମେ ରହୁଥିଲୁ। ଯେତେବେଳେ କମ୍ ଘର ହେଇଥିଲା, ସେଠି ରହୁଥିଲା କିଛି ଜିନିଷ, ଏଠି ଆମେ ରହୁଥିଲୁ, ପ୍ଲସ୍ ଜିନିଷପତ୍ର ବି ଥିଲା। ଏବେ ଭାଇ ଗଲା ଘରେ ଘର କରିସାରିଲା ପରେ ଆମେ ସେଇ ଘରକୁ ବର୍ତ୍ତମାନ ପଳେଇ ଯାଇଛୁ। ତ ଘର ଦେଖିଲେ ତ ବହୁତ, ଏଠି ଯାହା ଦେଖିଲେ ଦେଖିଲେ। ଚାଲନ୍ତୁ ଏବେ ଉପରକୁ ଯିବା, ଛାତ ଉପରକୁ। ସେଠୁ ଟିକେ ଛାତ ଉପରୁ ଟିକେ ବାହାରର ସୌନ୍ଦର୍ଯ୍ୟ ଦେଖିନେବା, ଗାଁଟା କେମିତି ଦେଖାଯାଉଛି, ବାହାରୁ ଗଛ କେମିତି ହେଇଛି, ଆଉ ଆମ ଗଛର ନଡ଼ିଆ ପଡ଼ିକି ସେ ଘରଟା କ'ଣ ହେଲାଣି, ଚାଲନ୍ତୁ ଦେଖିବା, ବୁଲି ଆସିବା ଚାଲନ୍ତୁ। ଦୁଃଖରେ ଆଉ କ'ଣ କରିବ? ଭାବିଥିଲା ସଣ୍ଡେ ଟିକେ ଛୁଟି ଅଛି, ଟିକେ ଖୁସି କରିବ, ବୁଲିବ, ଖେଳିବ, କିନ୍ତୁ ହେଇପାରିଲାନି। ସାର୍ ଆସି ପହଞ୍ଚିଗଲେ।
ଛାତ ଉପରକୁ ଟିକେ ଚାଲନ୍ତୁ ବୁଲି ଆସିବା ଆଉ।
ଛାତ ଉପରୁ ଦେଖିନେବା ଗାଁର ଦୃଶ୍ୟଟା ଆକ୍ଚୁଆଲି ସତ କଥା କେମିତି ଦେଖାହେଉଛି। ଛୋଟିଆ ଗାଁଟେ, ଆଉ ବହୁତ ଛୋଟ ଗାଁ, ମାନେ 30ଟା ପାଖାପାଖି ଘର ହେବ। ଦେଖନ୍ତୁ, ପୁରା ମଝିରେ ଅଛି ଯେଉଁ ପୋଖରୀ ଅଛି, ପୋଖରୀ ଚାରିପଟେ ଘର। ଘର ଗୁଡ଼ାକ ସବୁ ସେମିତି ଆଉ ଛୋଟ ଛୋଟ ପରିବାର ସବୁ। ଆଉ ଗାଁର ଅଧା କହିବାକୁ ଗଲେ ଆମ ବିଶ୍ୱାଳ ଘର, ଆମର ଆକ୍ଚୁଆଲି ବିଶ୍ୱାଳ, ସବୁ ବିଶ୍ୱାଳ ଘର ହିଁ ସବୁ ଚାରିପଟେ ଅଛନ୍ତି। ଆଉ ବାପା ଆମର ସବୁ ବାଡ଼ି ଭିତରେ ସବୁ ଲଗେଇ ଦେଇଛନ୍ତି ଆମ୍ବ ଗଛ, ବିଭିନ୍ନ ପ୍ରକାର ମାନେ ଗଛ ସବୁ ଲଗେଇଛନ୍ତି। ଆମ୍ବ ଗଛର ପରିମାଣ ଟିକେ ଅଧିକା, କାରଣ ବାପା ବୋଉ ଟିକେ ଅଧିକା ଭଲ ପାଏ ଆମ୍ବ ଗଛ, ଆମ୍ବ ଖାଇବା ପାଇଁ।
ତେଣୁ ସେ ଖାଲି ଆମ୍ବ ଗଛ ପୂର୍ଣ୍ଣ କରିଦେଇଛି, ବାକି ନଡ଼ିଆ ଗଛ ବହୁତ ଗୁଡ଼ିଏ ଅଛି। ଏଇ ଯେଉଁ ଆମର ପୁରୁଣା ଘରଟା ଦେଖୁଛନ୍ତି, ସେ ପୁରୁଣା ଘରଟା ଆମର ନଡ଼ିଆ ପଡ଼ିକି ଭାଙ୍ଗିଗଲା। ସେ ନଡ଼ିଆ ଆମକୁ ଖାଇଗଲା। ଲକ୍ଷ ଲକ୍ଷ ଟଙ୍କା, ଆମେ କୋଟିଏ ଖଣ୍ଡେ ଟଙ୍କା ଖର୍ଚ୍ଚ କରିଥିଲୁ ସେ ଘରଟା ତିଆରି କରିବାକୁ, କିନ୍ତୁ ସେ ନଡ଼ିଆ ଏମିତି ପଡ଼ିଲା ଯେ ବାଧ୍ୟ ହେଇକି ଆମେ ଆଉ ଗୋଟେ ଘର ତିଆରି କଲୁ। ଖାଲି ଗଦ ଗଦ ହେଇକି ପଡ଼ିଲା, ରାତିରେ ଯେମିତି ଲାଗିଲା ଭୂତ ବାହାରିଲା କି ଏମିତି ହେବ ଖାଲି। ସେଥିପାଇଁ ବାଧ୍ୟ ହେଲୁ ଆଉ ଗୋଟେ ଘର କରିକି ପଳେଇ ଆସିଲୁ ଏପଟକୁ। ଦେଖନ୍ତୁ, ବାଡ଼ି ବଗିଚାରେ ଖାଲି ଗଛରେ ପୂର୍ଣ୍ଣ। ଏମିତି ଛୋଟ ଛୋଟ ଏଇ ସବୁ ବାଇଗଣ ଗଛ ଲଗା ହେଇଛି। ତାପରେ ବାଇଗଣ ଫଳିବ, ଫଳିଲେ ଆପଣ ସେଠୁ ତୋଳିକି ଆମେ ଖାଇବା। ଆସିଲ? ଆଉ କେମିତି ଲାଗିଲା ଗାଁଟା?
ଗାଁଟା
ଗାଁ ତ ବୁଲିନାହାନ୍ତି, ଗାଁ ତ ଆମେ ବୁଲତେ ଯିବା ଆଉ।
ସମସ୍ତଙ୍କୁ ଭଲ ଲାଗେ।
ହଁ, ଶାନ୍ତ ଏଇଠି ଗାଁର, ଆଉ ସହର ଭଳିଆ ତ କୁଁ କାଁ ପେଁ ପା ନାହିଁ, ଗାଡ଼ି ଫାଡ଼ି ଭଲ ସବୁ। ଆଉ କିନ୍ତୁ ଯାହା ଯାହା କାମରେ ସେଠି ବି ସେୟା, ଏଠି ବି ସେୟା, ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ। ଆମେ ଆସିଥିଲୁ କାଲି ଯେଉଁ କେବଳ ପଳେଇବୁ ସେଠିକି, ମ୍ୟାଡ଼ାମ୍ ତ ପଳେଇବେ ବୋଲି ସେଥିପାଇଁ ଗାଁକୁ ଥରେ ପଳେଇନୁ ବୁଲିବାକୁ ଆଜି। ଏଠି ଆମ ଭାଉଜ ଆଉ ପୁଅ ରୁହନ୍ତି, ବାପା ବୋଉ ଆମେ ତ ସବୁ ସେଠି ରୁହ, ଆପଣ ଦେଖିଥିବେ। ଏଠି କିଛି ଲୋକ, ଏଠି କିଛି ଲୋକ, ଏବେ ଆହୁରି ଗୋଟେ ଜାଗା ପୁଣି ହେଇଯିବ।
ଆଉ ଏଠି ରହିବାର ମେନ୍ ରିଜନ୍ ହେଉଛି ଭାଇ, ଭାଉଜ ଆଉ ପୁଅ। ପୁଅ ପଢୁଛି ଏଠି।
ହଁ, ପୁଅ ଏଠି ଗାଁରେ ପଢ଼େ। ଘରଟା ଯେହେତୁ ଦେଖୁଛନ୍ତି କେତେ ଗୁଡ଼ାଏ ଘର, ସେଠି ପୁରୁଣା ଘରଟାରେ ବି ଅଛି ବହୁତ 4-5ଟା ରୁମ୍, ଯେଉଁଟା ଗୋଟେ ଛୁଆ ରହୁଛି, ତା ସ୍ତ୍ରୀ ରୁହେ, ତା ସ୍ତ୍ରୀ ଏବେ ଯାଇଛି କୁଆଡ଼େ, ଆଉ ଗୋଟେ ରହୁଛି। ଏଇ ଘରଟା ବି 4ଟା 5ଟା ରୁମ୍, ସେଠି ମେଞ୍ଚେ ଗୁଡ଼ାଏ ରୁମ୍। ତ ଲୋକ ଅଭାବ, କାରଣ ସବୁଆଡ଼େ ତ ରହିବାକୁ ପଡ଼େ, ନହେଲେ ଘର ଗୁଡ଼ା ନଷ୍ଟ ହେଇଯିବ, ସେଥିପାଇଁ ରହୁଛୁ। ଆଉ ସେଠି ଯେହେତୁ ଆମର ଏଠି କାମ ପାଠପଢ଼ା, ତେଣୁ ସେଠି ଆମେ ରହୁଛୁ। ଏବେ ପୁଣି ଆଉ ଗୋଟେ ଘର ହେବ ଆଉ ଗୋଟେ ଜାଗାରେ, ନୂଆ ଘର, ତେଣୁ ତିନିଆଡ଼େ ଆମେ ଏବେ ରହିବୁ। ଭାଇ ବି ଗୋଟେ ଜାଗାରେ ରହୁଛି, ସମସ୍ତେ ଅଲଗା ଅଲଗା ଏବେ। ଏଇ ତ ହେଉଛି ଜୀବନଶୈଳୀ, କ'ଣ କରିବା ଆଉ, ବାଧ୍ୟ ସମସ୍ତେ ଅଲଗା ଜାଗାରେ ରହିବା ପାଇଁ, ଏକାଠି ତ ରହିହେବନି। ସମସ୍ତଙ୍କର କ'ଣ କର୍ମସ୍ଥଳୀ ଅଲଗା ଅଲଗା ଯେହେତୁ, ତେଣୁ ଅଲଗା ଅଲଗା ରହିବାକୁ ପଡ଼ୁଛି।
କର୍ମସ୍ଥଳୀ।
ଆଉ ଏଠି ଆମର ଘର ମେଞ୍ଚା ଲୋକ ରହି, ବହୁତ ଲୋକ ରହିପାରିବେ, କ'ଣ କରିବା ଆଉ।
ହାଟକୁ ଯିବା।
ହଁ, ଆମେ ଏବେ ଚାଲନ୍ତୁ ଯିବା ଟିକେ ହାଟ ବୁଲି ଆସିବା। ବନ୍ତ ହାଟ ଜାଣିଥିବେ ଆପଣ, ଆମ ଘରଟା ଆକ୍ଚୁଆଲି ବନ୍ତ, ବନ୍ତରେ ପାଖରେ। ଆଉ ନିମପଡ଼ା ଜଗନ୍ନାଥ ମନ୍ଦିର ଜାଣିଥିବେ ପ୍ରାୟ।
ବନ୍ତ, ନିମପଡ଼ା ଜଗନ୍ନାଥ ଜାଣିଛନ୍ତି କମେଣ୍ଟ କରିକି କୁହନ୍ତୁ ନିମପଡ଼ା ଜଗନ୍ନାଥ ମନ୍ଦିର।
ଆମ ଘର ନିମଗଡ଼ିଆ, ଜିରିଣା ନିମଗଡ଼ିଆ ଆମ ଘର। ଏଇଟା ଆମ ଗାଁଟା ପୁରା, ଏଇଟା ନିମଗଡ଼ିଆ ଗାଁ। ନିମଗଡ଼ିଆ ତ ଏ ଗଡ଼ିଆ ଚାରିପାଖରେ ସବୁ ଘର ଅଛି ନିମଗଡ଼ିଆ। ଆଉ ଟୋଟାଲ୍ ଯେଉଁ ଦେଖୁଛନ୍ତି ଏଇ ଆମ ଘର ପାଖରୁ ସେ ଟୋଟାଲ୍ ସେଇ ପଟଟା ଖାଲି ବିଶାଳ, ଆମର ବିଶାଳ, ସେ ବିଶାଳ ଅଧା ଗାଁର ଅଧା, 30ଟା ଘର, 30ଟା ଘରୁ 20ଟା ଘର ଖାଲି ବିଶାଳ।
ଯିବା।
ଚାଲ ଯିବା, ଯିବା ଟିକେ ହାଟ ଦେଖିଦେବା। ହାଟରେ କ'ଣ ଲୋକ, ବହୁତ ଲୋକ ସହରୀ ଲୋକ ରହୁଛନ୍ତି, ସେ ତ ହାଟ କ'ଣ ଜାଣିନାହାନ୍ତି। ଆମ ପିଲା ବି, ଆମେ ଯାହା ହାଟ କେବଳ ଜାଣିଥିଲୁ, ମୁଁ ତ ଛୁଆଟି ବେଳରୁ ହାଟକୁ ଯାଇଛି।
ହାଟ ନାହିଁ, ମୁଁ କେମିତି ଜାଣିବି?
ହଁ ନା, ଆହୁରି ବହୁତ ଲୋକ ବି ହାଟ ବି କ'ଣ ଜାଣିନଥିବେ, ଖାଲି ମାର୍କେଟ, ହଁ ମାର୍କେଟ ବସୁଛି, କିନ୍ତୁ ହାଟଟା କ'ଣ ଜାଣିନାହାନ୍ତି। ତାହେଲେ ହାଟ ବୁଲି ଆସିବା ଆଜି। ଆଉ ଆମ ପୁଅର ଆଜି ବହୁତ କଷ୍ଟଦାୟକ ଦିନ ଆଜି। ଭାବିଥିଲା ସଣ୍ଡେରେ ଟିକେ ବୁଲିବ, ଟିକେ ମଜାମସ୍ତି କରିବ, ଆଉ କିନ୍ତୁ କ'ଣ କରିବ, ଆଜି ଭାବି ବି ନଥିଲା ଆଜି ହଠାତ୍ ସାର୍ ଆଜି ପଳେଇ ଆସିବେ, କିନ୍ତୁ ସାର୍ କହିନଥିଲେ ଯେ ଆସିବେ ବୋଲି। ବହୁତ କଷ୍ଟରେ ଖାଉଥିଲା ଯେତେବେଳେ ଆପଣ ଦେଖିଥିବେ ଭିଡ଼ିଓ, ଟିକେ ସୁଖରେ ମାନେ ଖୁସି ଖୁସିରେ ହସମୁଖ ନେଇ ଖାଉଥିଲା ଯେଉଁ, ସେ ହସମୁଖ ଆଉ ଏ ଛୁଆର ନାହିଁ, ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ବର୍ତ୍ତମାନ ପାଠରେ ସେ ବ୍ୟସ୍ତ, ସାର୍ଙ୍କ ଭୟ ଆଉ ତାଡ଼ନା ନିର୍ଯାତନା ସେ ବର୍ତ୍ତମାନ ଆଉ କ'ଣ କରିବ। ଯାହା ହଉ ସେଇ ମୋର କେବଳ କଥାରେ ଟିକେ ସେ ଯାହା ହଉ ମାନେ ସ୍ମିତ ହାସ୍ୟ ଦେଉଛି, ନହେଲେ ଆଉ କିଛି ନୁହଁ। କ'ଣ କରିବ ପିଲାଟି, ଯାହା ହଉ ପିଲାଟି ଆମର ଉନ୍ନତି କରୁଛି ଧୀରେ ଧୀରେ। ଆଉ ବହୁତ ବିଛୁଆତି ଥିଲା, ଟିକେ ପରିବର୍ତ୍ତନ ହେଇଛି ନା କ'ଣ କହୁଛୁ ପୁଅ? ତଥାପି ଏବେ ଅସମ୍ଭାଳ, ଖାଲି ଭାଉଜ ସମ୍ଭାଳୁଛନ୍ତି। ଆମେ ଆମ ଆୟତରେ ଆଉ ସେ ନାହିଁ, କେବଳ ଯାହା ଭାଉଜଙ୍କ ଆୟତରେ, ଭାଉଜ ଆଉ ଭାଇ। କିନ୍ତୁ ମାନେ ଆମକୁ ଆମ ଉପରେ ସବୁ ଚଢ଼ି ଯାଉଛି, କ'ଣ କ'ଣ କରୁଛି ତା ପ୍ରତି ଠିକ୍ ଠିକଣା ନାହିଁ।
ଆମେ ଯାଉଛୁ।
ଆମେ ଚାଲିଲୁ ପୁଅ ହାଟକୁ ତ ହାଟରୁ ଆହା ଟମାଟର ଟିକେ ନେଇକି ଆସିବା, ବୁଝିପାରୁଛୁ ନା?
କଣ ଆଣିମୁ କହ?
ଆଣିକି ସେଟାକୁ ଆହା ଟମାଟର ବଡ଼େ ମଜାଦାର କରିବା ନା କ'ଣ କହୁଛୁ?
ଟମାଟର ବଡ଼େ
ହଉ, ଏବେ ତୁ ପଢ଼ି ପକା, ସାର୍ ଯାହା ଦେଇଛନ୍ତି ତ ଡିଷ୍ଟର୍ବ ହଉଥିବୁ, ପଢ଼ି ପକା, ଭଲ ମନ ଦେଇକି ପାଠ ପଢ଼ିବୁ। ହଉ।
ଗାଁର ବର୍ତ୍ତମାନ ଚାଷ ସିଜନ୍ ଚାଲିଛି, ଆଉ ପାଣି ତ ନଥିଲା, ଏବେ ପାଣି ବର୍ଷା କଣ୍ଟିନ୍ୟୁସଲି ଏଇଠି ହେଉଛି ବୋଲି ଟିକେ ଦେଖନ୍ତୁ ଟ୍ରାକ୍ଟର ହେଉଛି ହଳ କରୁଛି। ଏସବୁ ଜିନିଷ ସହରରେ ପ୍ରାୟତଃ ଏସବୁ ଜିନିଷ ଦେଖିବାକୁ ମିଳେ ନାହିଁ।
ଲଗେଇକି
ରଜ ଦେଖ, ରଜ।
ରଜ ତା ରଜ ଏବେ ଯାଏ ଯାଇନି, ରାସ୍ତାରେ ଲଗେଇ ଦଉଛୁ।
ରାସ୍ତାଟା ଟିକେ ଦେଖନ୍ତୁ, ଦୁଇ ସାଇଡ୍ ଗଛ, ମଝିରେ।
ରାସ୍ତାଟା ଖରାଦିନରେ ବଢ଼ିଆ ଲାଗିବ ଆସିବାକୁ। ଆମେ ଆସିକି ହାଟରେ ପହଞ୍ଚିଗଲୁ। ଏଇଟା ହାଟର ଏଣ୍ଟ୍ରି ପଏଣ୍ଟ।
ହାଟ ସେମିତି ଏଣ୍ଟ୍ରି କିଛି ନାହିଁ କି ଏକ୍ଜିଟ୍ ନାହିଁ, କିନ୍ତୁ ଏଇବାଟେ ଆମେ ପଶିବା।
ଦେଖନ୍ତୁ କେତେ ଲୋକ ସକାଳୁ ସକାଳୁ। ଖାଲି ମାଛ ଶୁଖୁଆର ବାସ୍ନା ଆସୁଛି। କ'ଣ ନବା? କୋଉଠୁ ଷ୍ଟାର୍ଟ କରିବା? ଏ ଛୁନଛୁନିଆ ଶାଗ ଗୁଡ଼ା କେତେ ବଢ଼ିଆ ହେଇଛି ଦେଖୁନ।
ଟମାଟୋ କିଲୋ 40।
ହଁ।
ଟମାଟୋ କିଲୋ 40।
ପଚାରନି। ହଁ, କାକୁଡ଼ି କେତେ ପଚାରନି? କେତେ ଚାଲ ନା ଗଲା ଆଳୁ ନବା।
ଦେଖୁଛନ୍ତି, ଦେଖିଲେ ତ ହାଟ ଏଇଟା। ତ ହାଟକୁ ମୁଁ ଆକ୍ଚୁଆଲି ଷଷ୍ଠ ଶ୍ରେଣୀରୁ ଗଲିଣି, ମାନେ ବୋଉ ମୋତେ ଷଷ୍ଠ ଶ୍ରେଣୀରୁ ହାଟକୁ ପଠାଏ। କାରଣ କ'ଣ? ଗୋଟେ ତ କାରଣ ହେଉଛି ଯେ ଘରେ କେହି ରହୁନଥିଲେ, ଆମେ ଦୁଇ ଜଣ କେବଳ ରହୁଥିଲୁ ସେ ଛୁଆଟି ବେଳେ।
ଏଇ ଟମାଟର ପଚାରିବା,
ତ ମୋତେ ହାଟକୁ ପଠାଏ।
ଟମାଟୋ ପଚାରୁନୁ।
ହାଟକୁ ପଠାଇବା ଦ୍ୱାରା କ'ଣ ହୁଏ ମୋର ନା, ମୋତେ ହିସାବ ପତ୍ର କରିବା ପାଇଁ ସୁବିଧା ହୁଏ, ମୋତେ ହିସାବ ପତ୍ର ଜାଣିବା ପାଇଁ, ଚାଲାକ ହେବା ପାଇଁ ମୋତେ ବୋଉ ମୋତେ ହାଟକୁ ପଠାଏ।
ସବୁଆଡ଼େ।
ତ ଏବେକା ଛୁଆ ଯେଉଁମାନେ ଅଛନ୍ତି, ସେମାନେ ହାଟ କ'ଣ ଜାଣିନାହାନ୍ତି। ତାକୁ ଯଦି ଗୋଟେ ପରିବା ପଚାରିବେ, ପରିବାଟା ବି ଚିହ୍ନି ନଥିବ। ଏ ପରିବାଟା କ'ଣ, ୟାର କିଲୋ କେତେ, ତା ବି ଜାଣିନଥିବ। ହିସାବ ବି ତାକୁ ଯଦି କହିବେ 5 କିଲୋ ଆଳୁ ଯା ଆଣିବୁ ଆଉ ପରିବା ଏତିକି ଆଣିବୁ ଆଉ କେତେ ଟଙ୍କା ହେଲା, ଏ ସହରୀ ଛୁଆ ତ ଜାଣିନାହାନ୍ତି। କିନ୍ତୁ ମୁଁ ଯେତେବେଳେ ଛୁଆଟି ବେଳେ ଯାଏ ହାଟ କରିବାକୁ, ସବୁ ପରିବାପତ୍ର ଆଣେ ଆଉ ହିସାବ ପତ୍ର ବି ଠିକ୍ଠାକ୍ କରେ। ହିସାବ ପତ୍ର ଶିଖିବା ପାଇଁ, ଜାଣିବା ପାଇଁ ଆଉ ହାଟ କ'ଣ, ପରିବା କେମିତି, ସଉଦା କେମିତି କିଣାଯାଏ, ତାହା ସବୁ ଜାଣିବା ପାଇଁ ହିଁ କେତେବେଳେ ମୁଁ ସେତେବେଳେ ଯାଉଥିଲି, ବୋଉ ମୋତେ ପଠାଉଥିଲା ହାଟକୁ। କିନ୍ତୁ ଏବେକା ଛୁଆ ସମ୍ପୂର୍ଣ୍ଣ ଭିନ୍ନ।
ଆଉ ଆଜି ପର୍ଯ୍ୟନ୍ତ ବି ଯେତେବେଳେ ପରିବା ଆମର ଭଦ୍ରକରେ ବି କିଣା ହୁଏ, ଆଉ ସିଏ ହିଁ କିଣନ୍ତି, କାହିଁକିନା ସିଏ କେଉଁଟା ଭଲ ବାଇଗଣ, କେଉଁଟା ପୋଟଳ ଭଲ, ସିଏ ଯାହା ଯେଉଁଟା ବି ବାଛିକି ଆଣନ୍ତି ଅଧିକ ଦିନ ପର୍ଯ୍ୟନ୍ତ ରହିବ। ମୋଠୁ ସିଏ ଭଲ ବାଛିକି ଆଣିପାରନ୍ତି ଅଧିକ ଦିନର।
ତ ହାଟର ମହତ୍ତ୍ୱ ନିଶ୍ଚିତ ଅଲଗା। ଯେଉଁମାନେ ହାଟ କରୁଛନ୍ତି, ଯେଉଁ ଗୁରୁଜନମାନେ ହାଟ ଯାଉଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାଇବେ ଯେ ହାଟରୁ ଆମକୁ କ'ଣ ଫାଇଦା ମିଳେ, ନିହାତି ଜଣାଇବେ ଆମକୁ। ଆପଣ ଏରିଆରେ ହାଟ ଅଛି କି ନାହିଁ ତା ବି ଜଣାଇବେ।
ଆମ ପଟେ ତ ନାହିଁ ନା।
ହଁ, ସମସ୍ତ ଆଡ଼େ ତ ନାହିଁ, ମାର୍କେଟକୁ ଖାଲି ଯାଉଛନ୍ତି। ହାଟଟା ବି ସେଇ ମାର୍କେଟ ଭଳିଆ ସବୁ ଦୋକାନ ପଡ଼ିଥାଏ, ଯାଇ ବଜାରରୁ କିଣିକି ଆଣିବା। ତ ଏଠି କିନ୍ତୁ ଟିକେ ଅଲଗା ଥାଏ ହାଟଟା, ଆଉ ଗାଁ ହାଟଟା ଯେହେତୁ ସବୁ ନିଜ ବାଡ଼ି ପରିବା ହିଁ ନେଇକି ଆସିଥାନ୍ତି ପ୍ରାୟ ସମସ୍ତ ଲୋକ, ଆଉ ନିଜେ ହିସାବ କରିବାକୁ ଦେଇକି ଦେବାକୁ ପଡ଼େ। ଏଠି ଆଉ ବଡ଼ ବଡ଼ ଲୋକ ଯାଆନ୍ତି, ଛୁଆ ବି ଯାଆନ୍ତି, ସମସ୍ତେ ଯାଆନ୍ତି, କରନ୍ତି। ତ ହାଟଟା ଆମର ବେଳେ ଦେଖିଥିବେ ସ୍କୁଲମାନଙ୍କରେ ଏବେ କ'ଣ କରାହେଉଛି, ଗୋଟେ ହାଟ ଗୋଟେ କରାଯାଏ, ଗଣିତ ମେଳା ଭିତରେ ଯେମିତି କରାଯାଏ, ସେମିତି ଗଣିତ ମେଳା ଭଳି ଗଣିତର ଏଇଟା ହିଁ ଗୋଟେ ଇଏ ଯେ ପାର୍ଟ ଗୋଟେ, ଯେ କେମିତି ହିସାବ କରିବା, କ'ଣ କରିବା, ସେ ଛୁଆମାନେ ଶିଖାଯାଉଛି ଏବେ ସ୍କୁଲମାନଙ୍କରେ।
ବ୍ୟବସାୟିକ ଗଣିତ।
ହଁ, ବ୍ୟବସାୟିକ ଗଣିତରେ ଛୁଆମାନଙ୍କୁ ଶିଖାଯାଉଛି। ଯଦି ହାଟକୁ ଯିବା, ଆଳୁ ଏତିକି ଆଣିଲେ, ତାକୁ ଏତିକି ଆଣିଲେ, ସେଇଟା ଆଣିଲେ, ତ ତାକୁ ହିସାବ କରିବା ପାଇଁ ଗୋଟେ ଏବେ ମେଳା କରାଗଲାଣି। କିନ୍ତୁ ଆମ ବେଳେ ନଥିଲା ସେଗୁଡ଼ା ସବୁ। ଆମେ ନିଜେ ଯାଉଥିଲୁ ହାଟକୁ, ପରିବା କିଣୁଥିଲୁ। ଏକ୍ସପିରିଏନ୍ସ ଆମର ଟିକେ ଅଧିକା ଥିଲା। କିନ୍ତୁ ଏବେକା ଛୁଆମାନଙ୍କ ମଧ୍ୟରେ ସେମିତି ଗୋଟେ ସେଗୁଡ଼ା ଏବେ ନାହିଁ।
ପିଆଜ ନଥିଲା। ହଁ, ପିଆଜ କେତେ କି? ହଁ, ପିଆଜ କେତେ?
କିଲୋ 50 ଟଙ୍କା।
50।
କିଲୋ ମଉସା।
କଞ୍ଚା ଲଙ୍କା ଆଭେଲେବୁଲ୍ ଅଛି ସବୁଆଡ଼େ। ଛତା।
ଏଇଟା ହାଟର ସବୁଠୁ ମେନ୍ ପାର୍ଟଟା, ରବିବାରିଆ ଯୋଉଠି ସବୁଠୁ ଅଧିକ ଭିଡ଼ ହୁଏ, ଜାଣିପାରୁଥିବେ ମୋ କଥାରୁ। ଆଉ
ହଁ, କି ମାଛ ଜଣା। ମାଛ କେତେ? କଣ୍ଟିଆ କଣ୍ଟିଆ କେତେ? କଣ୍ଟିଆ ନା ବାଳିଆ? 140। ସେଟା ଯାଇ ହବ।
ପେପର ଗୁଡ଼ା ହେଇଛି କାହିଁକି? ମାର୍କେଟ କମ୍ପ୍ଲେକ୍ସ
ହଁ, ଖୋଲିନି, ଖୋଲିବ।
ନୂଆ ଭଡ଼ା ଲାଗିବ ନାଇଁ?
ହୁଁ। ଫଳ ଦୋକାନ।
ଆମ୍ବ କେତେ ପଚାରିଥାନ୍ତେ?
ହଁ।
ସେ କଳା ଆମ୍ବ ଅଛି।
ଆଜି ତ ଦେଖିଲେ ହାଟ ବୁଲିବା ହେଲା, ଆଉ ଆମର ନୂଆ ଘର, ପୁରୁଣା ଘର, ମାନେ ତିନିଟା ଘର, ଆଜବେଷ୍ଟ ଘରଟା ଆଉ ଗୋଟେ ଯେଉଁଟା ମାଟି ଘର, ମାନେ ମାଟି ଘରେ ଆଜବେଷ୍ଟ ପଡ଼ି ତାକୁ ବି ଦେଖିଲେ, ନୂଆ ଘରଟା ବି ଦେଖିଲେ। ସବୁଠୁ କେଉଁ ଘରଟା ଆପଣମାନଙ୍କୁ ଭଲ ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ତା ସହିତ ହାଟ ବୁଲାଟି କିପରି ଲାଗିଲା ତାକୁ ବି ଜଣେଇବେ। ହାଟର ଏକ୍ସପିରିଏନ୍ସ କ'ଣ, ଆପଣମାନେ ଯଦି ମାନେ ହାଟ କରୁଛନ୍ତି ହାଟ କିପରି ଲାଗେ ଆଉ ହାଟର କ'ଣ ମହତ୍ତ୍ୱ ଅଛି ତାକୁ ବି ନିଶ୍ଚୟ ଜଣେଇବେ। ଆଉ ତିନିଟା ଘର ଭିତରୁ କେଉଁଟା ଭଲ ଲାଗେ ତାକୁ ବି ଜଣେଇବେ। ଆଉ ବହୁତ ଗୁଡ଼ିଏ ତ ପଇସା ଆମେ ଖର୍ଚ୍ଚ କରିନୁ, ଅଳ୍ପ ଯାହା ବି ଆମେ ଆମ ସକ୍ଷମ ଅନୁସାରେ ପାରିଛୁ ସେଇ ଅନୁସାରେ ଘରଟା କରିଥିଲୁ। ଆଉ ମଡ଼ିଫିକେସନ୍ ବି ହେବ। ଆଉ ନିଶ୍ଚିତ କମେଣ୍ଟ କରି ଜଣେଇବେ ଆପଣମାନେ ଆଜିର ଭିଡ଼ିଓଟି କିପରି।
ଯେହେତୁ ଘରେ କେହି ରହୁନାହୁଁ,
ହଁ, ଘରେ ତ ଆମେ ରହୁନାହୁଁ ସମସ୍ତେ, କାରଣ ନିଜ ନିଜ କାମରେ ଅଲଗା ଅଲଗା ଆଡ଼େ ସମସ୍ତେ ରହୁଛୁ। ଭାଇ ଗୋଟେ ଜାଗାରେ ରହୁଛି, ମୁଁ ଗୋଟେ ଜାଗାରେ ରହୁଛି, ବାପା ମା ମୋ ପାଖରେ ରହୁଛନ୍ତି, ବାକି ଭାଉଜ ଆଉ ପୁତୁରାଟି ସେମାନେ ସେ ରହୁଛନ୍ତି ଏଇଠି ରହୁଛନ୍ତି, ଗାଁରେ ରହୁଛନ୍ତି। ତ ଅଲଗା ଅଲଗା ଜାଗାରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଯାହା ହଉ ସେ ସବୁ କାମ କାର୍ଯ୍ୟ ସାରିକି ଏଇ ଘରଟା ବି କରାଯାଇଛି, ଧୀରେ ଧୀରେ ଚାଲିଛି, ଆହୁରି ମଡ଼ିଫିକେସନ୍ ବି ହେବ ଧୀରେ ଧୀରେ ଆଗକୁ। ତ ଆପଣମାନଙ୍କୁ ଆଜି ଓଭରାଲି ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଯେ ଆଜି ଆପଣ ମଜା ଲାଗିଥିବ, କାରଣ ହାଟ ବୁଲିଲେ, ଘର ଦେଖିଲେ, ନିଶ୍ଚିତ ଭାବରେ ମଜା ଲାଗିଥିବ। କମେଣ୍ଟ କରି ନିଶ୍ଚିତ ଜଣାଇବେ ଆଜି ଭିଡ଼ିଓଟି କିପରି ଲାଗିଲା। ଆଉ ଗୋଟେ କଥା, ଆପଣମାନେ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି ବୋଧେ। ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଭଲ ଭଲ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୋତେ ଟିକେ ମୋଟିଭେସନ୍ ମିଳିବ। ଆମ ଦୁଇ ଜଣଙ୍କୁ ଯିଏ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି, ଦୁଇ ଜଣଙ୍କୁ ମୋଟିଭେସନ୍ ଟିକେ ମିଳିବ ଆଉ ଏମିତି ଆଗକୁ ଭିଡ଼ିଓ ଆପଣମାନଙ୍କୁ ଆଣିକି ଦେବା ପାଇଁ। ରହିଲୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଭଦ୍ରକରେ ଦେଖାହବ ପୁଣି।
ଭଦ୍ରକରେ ପୁଣି ଦେଖା ହେବ।
ଆଉ କାଲି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଆଉ ଗୋଟେ ଆମ ପାଇଁ ବି ସରପ୍ରାଇଜ୍, ଆଉ ଗୋଟେ ଖୁସି କଥା ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ଆମେ ଆସିକି ପହଞ୍ଚିଛୁ ଏଇଠି। ଆଉ ସେଇ ରିଲେଟେଡ଼ ଗୋଟେ ଭିଡ଼ିଓ ଅଛି, ଆଉ ଆପଣମାନଙ୍କ ସହିତ ନିହାତି ସେୟାର କରିବୁ ସେ ଯେ।
କାଲି ଗୋଟେ ସରପ୍ରାଇଜ୍ ତ ଅଛି ଆମ ପାଇଁ। ଆଉ ମାନେ ଆମେ ଅଲରେଡ଼ି we are surprise ବହୁତ, ଆମେ ଦୁଇ ଜଣ ସରପ୍ରାଇଜ୍ ହେଇଗଲୁ ଯେ ହଠାତ୍ ବହୁତ ଡିଲେ ହେଇଯାଇଥିଲା ସେଇ କାର୍ଯ୍ୟଟା, କିନ୍ତୁ ହଠାତ୍ କେମିତି କ'ଣ ଆସିଗଲା। ଜାଣିବା କାଲି ଯେଟା କ'ଣ ଆସିଛି କ'ଣ ନାହିଁ, କାଲି ଜାଣିବା ନିଶ୍ଚିତ। ଆଉ
ବହୁତ ଦିନର ଅପେକ୍ଷା।
ଚାଲ ରହିଲୁ, ଜୟ ଜଗନ୍ନାଥ।
ରହିଲୁ, ଜୟ ଜଗନ୍ନାଥ।